ବାରିପଦା ନିକଟ ଦୁଆରଶୁଣୀ ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। 49 ନମ୍ବର ଜାତୀୟ ରାଜପଥର ଦୁଆରଶୁଣୀ ଘାଟିରେ ଟ୍ରକ-ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ୨ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ୨ ଜଣ ଯାକ ବାଇକ୍ ଆରୋହୀ। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଓ ଜଣେ ମହିଳା ଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ମାଣିକଲାଲ ପାଣି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ମାଣିକଲାଲ, କେତେବେଳେ କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା? ୨ ଜଣଙ୍କର ମୃତ୍ୟୁର ଇଏ ପ୍ରାଥମିକ ସୂଚନା ଯାହା ରହିଛି, ମୃତାହତ ନେଇ ଆଉ କିଛି ସୂଚନା?
ଦେଖନ୍ତୁ ପୂଜା, ଏଇ ଯୋଉ ଘଟଣା ଘଟିଛି ଇଏ ମାତ୍ର 15 ମିନିଟ ପୂର୍ବରୁ ଏ ଘଟଣା ଘଟିଛି। 49 ନମ୍ବର ଜାତୀୟ ରାଜପଥ ଯୋଉ ମୟୂରଭଞ୍ଜ ଜିଲ୍ଲାର ବାରିପଦାରୁ ବାଙ୍ଗିରିପୋଷି ଘାଟି ଦେଇକି ରାଇରଙ୍ଗପୁର ଆଡକୁ ଯୋଉ ଯାଇଛି ଯୋଉ ରାସ୍ତା, ଏଇ ରାସ୍ତା ମୟୂରଭଞ୍ଜର ଲାଇଫ ଲାଇନ କୁହାଯାଏ। ଏ ଘାଟି ରାସ୍ତା ଦୀର୍ଘ ବର୍ଷ ଧରିକି ଖାଲ ଢିପରେ ଭର୍ତ୍ତି ହେଇଛି। ରାସ୍ତା ଠିକ ନାହିଁ ଯେହେତୁ, କାହିଁକି ନା ଏ ଘାଟି ଏଇ ଜାତୀୟ ରାଜପଥ, କିନ୍ତୁ ଏହାର ଯୋଉ ଏଇ ଜଙ୍ଗଲ ଯୋଉ ପଡୁଛି, ପାହାଡ ଭିତରେ ଯୋଉ ଯାଉଛି, ପରିବେଶର ଆଳ ଦେଖେଇକି ଏଠାରେ କାର୍ଯ୍ୟ ଏଇ ଜାତୀୟ ରାଜପଥର ପ୍ରଶସ୍ତିକରଣ କିମ୍ବା ଯୋଉ ନୂତନ ବନା ହେବା କଥା ସେ ମଧ୍ୟ ହେଇପାରୁନି। ଫଳରେ ଏଇଭଳି ବାରମ୍ବାର ଘଟଣା ଘଟୁଛି। ଆଜି ଠିକ ଯୋଉ ପ୍ରାୟ 15 ମିନିଟ ପୂର୍ବରୁ ଘାଟି ରାସ୍ତାରେ ଗୋଟେ ଟ୍ରକ୍ ବାରିପଦା ପଟୁ ଘାଟି ରାସ୍ତାକୁ ଉଠୁଥିଲା ଏବଂ ବାଇକଟି ଘାଟି ରାସ୍ତାରୁ ତଳକୁ ଆସୁଥିଲା। ଏହି ସମୟରେ ମୁହାଁମୁହିଁ ଧକ୍କା ହେଇଛି ଏବଂ ଟ୍ରକ୍ ଧକ୍କା ଦେବା ପରେ ଭାରସାମ୍ୟ ହରେଇକି ରାସ୍ତା ତଳକୁ ମଧ୍ୟ ଖସି ପଡିଛି। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଅଛନ୍ତି। ଘଟଣା ପୋଲିସ ଯେତେବେଳେ ଖବର ପାଇଲା, ପୋଲିସ ଯାଇକି ପହଞ୍ଚିଥିଲା।
ମୃତକଙ୍କ ପରିଚୟ ମିଳିଲାଣି କି ମାଣିକଲାଲ?
ଘଟଣା
କାରଣ ୨ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି, ଜଣେ ପୁରୁଷ ଜଣେ ମହିଳା କୁହାଯାଉଛି, ପରିଚୟ ସ୍ପଷ୍ଟ ହେଲାଣି?
ହଁ, ନିଶ୍ଚିତ ପୂଜା, ଏଇ ଯୋଉ ୨ ଜଣ ମୃତକ ଏମାନେ ହେଲେ ବାଙ୍ଗରି ବିଶୋଇ ଥାନା ଅଞ୍ଚଳର ବ୍ଲକ କଲୋନୀର ଏମାନେ ବ୍ୟକ୍ତି, ସ୍ୱାମୀ ସ୍ତ୍ରୀ ବୋଲି ମଧ୍ୟ ଜଣାପଡିଛି। ରବୀନ୍ଦ୍ରନାଥ ବୋଲି ତାଙ୍କର ନାଁ। ସ୍ୱାମୀ ସ୍ତ୍ରୀ ସେମାନେ ୨ ଜଣ ବାରିପଦା ଆସୁଥିଲେ ଆଜି କୌଣସି କାର୍ଯ୍ୟରେ। ଏଇଭଳି ଏଇ ସମୟରେ ତାଙ୍କର ଏଇଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ଏବେ ତାଙ୍କର ପରିଚୟ ମିଳିନଥିଲା, ଏବେ ମିଳିସାରିଲାଣି ଏବଂ ତାଙ୍କ ଘରକୁ ମଧ୍ୟ ଖବର ଦିଆହେଇଛି। ଯୋଉ ସ୍ଥାନୀୟ ଡାକ୍ତରଖାନାରେ ତାଙ୍କର ମୃତଦେହ ରଖାହେଇଛି, ବାଙ୍ଗିରିପୋଷିର ଡାକ୍ତରଖାନାରେ। ସ୍ଥାନ ଅଞ୍ଚଳରେ ଶୋକାକୁଳ ପରିବେଶ ହେଇଛି। ଏତେ ଲୋକ, ବହୁତ ପରିମାଣରେ ଲୋକ ଭିଡ ଲଗେଇଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ମୃତ୍ୟୁ ହେଇଛି, ଗୋଟେ ଦୁଃଖଦ ଘଟଣା।
ଏବଂ ମାଣିକଲାଲ, ଯାହା ଆପଣ କହିଲେ ଇଏ ନିଶ୍ଚିତ ଭାବେ ଘାଟି ରାସ୍ତା ତ ଥିଲା ଯାହା ଦୁର୍ଘଟଣାର କାରଣ ବୋଲି କୁହାଯାଉଛି, କିନ୍ତୁ ଯୋଉ କଥା ଆପଣ କହିଲେ ଯେ ରାସ୍ତା ମଧ୍ୟ ଏଥିପାଇଁ ଦାୟୀ, ରାସ୍ତାର ଅବସ୍ଥା ଠିକ ନାହିଁ।
ଏବଂ ନିଶ୍ଚିତ ପୂଜା, ମୁଁ ବାରମ୍ବାର କହିବି ସେ କଥା। ଏଇ ଜିଲ୍ଲା କେବଳ ଇଏ ମୋ କଥା ନୁହଁ, ଇଏ ମୟୂରଭଞ୍ଜ, ସମଗ୍ର ମୟୂରଭଞ୍ଜ ଜିଲ୍ଲାବାସୀଙ୍କର କଥା। ଏଇ ଘାଟି ରାସ୍ତା ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। 49 ନମ୍ବର ଜାତୀୟ ରାଜପଥରୁ 9 କିଲୋମିଟର ଯୋଉ ବାଙ୍ଗିରିପୋଷି ଘାଟି ଦେଇକି 9 କିଲୋମିଟର ରାସ୍ତା, ସମ୍ପୂର୍ଣ୍ଣ ରାସ୍ତା ଖରାପ ହୋଇଛି। ବଡ ବଡ ଖାଲ ଢିପ ରାସ୍ତାରେ ଏତେ ଖରାପ ହେଇଛି ଯେ ପ୍ରତ୍ୟେକ ଦିନ ଛୋଟ ବଡ ଘଟଣା ଘଟୁଛି। ପୂଜା, ଏଇ ଗତ ମାସକ ଭିତରେ ମଧ୍ୟ ଅନେକ ଘଟଣା ଘଟିଛି, ଏଇ ଯୋଉ ଦୁର୍ଘଟଣା, ଛୋଟ ଛୋଟ ଘଟଣା। କିନ୍ତୁ ୟା ପୂର୍ବରୁ ଯଦି କୁହାଯିବ, 2 ବର୍ଷର ଯଦି ଆକଳନ ଦେଖାଯିବ, 2 ବର୍ଷ ଭିତରେ ପ୍ରାୟ 149ଟି ଯୋଉ ଦୁର୍ଘଟଣା ଏଇ ରାସ୍ତାରେ ଘଟିଛି ବୋଲି ରେକର୍ଡ କରାଯାଇଛି। 149 ଦୁର୍ଘଟଣା ଏବଂ ତାଙ୍କ ଭିତରେ 35 ଜଣ ପାଖାପାଖି ଲୋକଙ୍କର ମୃତ୍ୟୁ ଘଟିଛି ବାଙ୍ଗିରିପୋଷି ଘାଟି ରାସ୍ତାର ଏଇ 9 କିଲୋମିଟର ରାସ୍ତାରେ। ବିଭିନ୍ନ
ତ ଇଏ ଘାଟି ରାସ୍ତାରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି, ଅନେକ ଲୋକଙ୍କ ଜୀବନ ଯାଉଛି। ମାଣିକଲାଲ, ଆ ଭିତରେ ସ୍ଥାନୀୟ ପ୍ରଶାସନର ବି ପ୍ରତିକ୍ରିୟା ହସ୍ତଗତ ହେଉଛି କି ଯେ ବାରମ୍ବାର ଦୁର୍ଘଟଣା ଘଟିବା ପରେ ବି କାହିଁକି ଏ ରାସ୍ତା ପ୍ରତି ସେତିକି ଦୃଷ୍ଟି ଦିଆଯାଉନି, ମରାମତି କରାଯାଉନି?
ଦେଖନ୍ତୁ, ଇଏ 49 ନମ୍ବର ଜାତୀୟ ରାଜପଥର ଯୋଉ 9 କିଲୋମିଟର ରାସ୍ତା କୁହାହଉଛି, ଏହା ଶିମିଳିପାଳ ଜୈବ ମଣ୍ଡଳ ଦେଇକି ଏଇ ରାସ୍ତା ଯାଉଛି ଏବଂ ଯୋଉ ପରିବେଶ, ଯୋଉ ଗ୍ରୀନ ଟ୍ରିବ୍ୟୁନାଲ କଥା ହଉ କିମ୍ବା ପରିବେଶ ମଞ୍ଜୁରୀ କଥା ହଉ, ତାହାରି ଆଳରେ ଏ ରାସ୍ତା କାର୍ଯ୍ୟ ହେଇପାରୁନି। ଆଉ ଇଏ କେବଳ ପ୍ରଶାସନ ନୁହଁ, ଏହା ମୟୂରଭଞ୍ଜ ଘାଟି ରାସ୍ତାର ପ୍ରଶସ୍ତିକରଣ ବର୍ତ୍ତମାନ ମୟୂରଭଞ୍ଜ ରାଜନୈତିକର ପ୍ରମୁଖ ଇସ୍ୟୁ ମଧ୍ୟ। ବାରମ୍ବାର ଦାବି ହଉଛି, ଲୋକ ଏହା ପାଇଁ ଆନ୍ଦୋଳନ, ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଆନ୍ଦୋଳନ ମଧ୍ୟ କରୁଛନ୍ତି ଏ ଘାଟି ରାସ୍ତାର ପ୍ରଶସ୍ତିକରଣ। କିନ୍ତୁ ସମୟ ବାରମ୍ବାର ଦେଖୁଛୁ ଆମେ, ବିଭିନ୍ନ ସ୍ତରରେ ଲୋକ ପ୍ରତିଶ୍ରୁତି ଦଉଛନ୍ତି, ରାଜନେତା ମାନେ ପ୍ରତିଶ୍ରୁତି ଦଉଛନ୍ତି, ଆଲୋଚନା ଉପରେ ଆଲୋଚନା ହଉଛି, ପ୍ରଶାସନିକ ସ୍ଥାନ ସ୍ତରରେ ମଧ୍ୟ ବାରମ୍ବାର ଏ ରାସ୍ତାର ଯାଞ୍ଚ କରାହଉଛି, କିନ୍ତୁ କୌଣସି ପ୍ରକାର ଫଳ ମିଳୁନି, ଯାହା ଫଳରେ କି ଏତେ ଜଣ, ଏତେ ପରିମାଣ ଲୋକଙ୍କର ମୃତ୍ୟୁ ଘଟି ସାରିଲାଣି 2 ବର୍ଷ ଭିତରେ। ଆଉ ଏହା ଗତ କିଛି ଦିନ ତଳେ କେନ୍ଦ୍ରୀୟ ଟିମ୍।
ଏବଂ ଯାହା ଆପଣ କହିଲେ ଯେ କେବଳ ଛୋଟ ମୋଟ ଦୁର୍ଘଟଣା ନୁହେଁ, ଲୋକଙ୍କର ଜୀବନ ରହୁଛି ବାର ବାର ଏ ରାସ୍ତା, କିନ୍ତୁ ତାପରେ ବି ପ୍ରଶାସନର ଚେତା ନ ପଶିବା ଇଏ ବଡ଼ ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସମସ୍ତ ସୂଚନା ପାଇଁ।